ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my mini vlog. ତ ସାଙ୍ଗମାନେ, ଏଠି ଶୋଇକି ଉଠିକିରି ସବୁ କମଳ ଫମଳ ଭାଙ୍ଗିକି ରଖିଦେଲି। ତାପରେ ଗାଧେଇ ପାଧେଇ ଆସି ଠାକୁର ପୂଜା ହେଇଯାଇଛି ଆମର। ତାପରେ ମୁଁ ସାଙ୍ଗମାନେ କ'ଣ କଲି ନା, ଗଲି ରୋଷେଇ ଘରେ। ରୋଷେଇ ଘରେ ଆମର ମାଛ ଆଜି ଆସିଥିଲା, ମାଛ ଭାଜିଦେଲି, ଭାତ ବସେଇଦେଲି। ଆଉ ପୁଅ ପାଇଁ ବି ଏଠି ଖାଇବା ଟିକେ ରେଡ଼ି କରିଦେଲି, ସେ ସ୍କୁଲ ଯିବ ଯେହେତୁ। ତ ତାର ରେଡ଼ି ହେଇଗଲା। ମୁଁ ଏଠି ମାଛ ଭାଜି ସାରିଲା ପରେ ମାଛ ତରକାରୀ ବି ବନେଇଦେଲି। ତ ମାଛ ତରକାରୀ ବନେଇ ସାରିଲା ପରେ ଚାହା ବି ଟିକେ ବସେଇଦେଲି, ଚାହା ପିଇବେ। ଚାହା ପାଇଁ ବସେଇ ସାରିଲା ପରେ ଏବେ କାମ ସରିଗଲା। ଏବେ ଯାଉଛି ପୁଅକୁ ସ୍କୁଲ ଛାଡ଼ିବା ପାଇଁ। ସ୍କୁଲ ଛାଡ଼ିକି ଆସିବି, ତାପରେ ପୁଣି କ'ଣ ହେବ କାମ ଦେଖିବା। ଆଉ ସ୍କୁଲ ଛାଡ଼ିକି ଆସିଲି, ତରକାରୀ ବି ରେଡ଼ି ହେଇଥିଲା, ସ୍କୁଲ ଛାଡ଼ି ଦେଇ ପଳେଇ ଆସିଲି। ଆସି ଟିକେ ଘର ଝଡ଼ାଝଡ଼ି କରିଦେଇ ତାପରେ ପୁଣି ଫ୍ରେଶ୍ ହେଇକି ପଳେଇଲି ପୁଅକୁ ଆଣିବା ପାଇଁ ସ୍କୁଲରୁ। ତ ସ୍କୁଲରୁ ନେଇକି ଆସିଲି। ଆସିଲା ପରେ ତା ପାଇଁ ଚିକେନ୍ ଆଣିଥିଲି। ସେ ମାଛ ଖାଇବନି ଯେହେତୁ, ତା ପାଇଁ ଚିକେନ୍ ଆଣି ଚିକେନ୍ ବନେଇକି ତାକୁ ଟିକେ ଫ୍ରେଶ୍ କରିକିରି ତାକୁ ଖୋଇଦେଲି। ଖୋଇ ସାରିଲା ପରେ ମୁଁ ଟିକେ ଏଠି ଖାଇନେଲି। ମୁଁ ଆଜି ଟିକେ ରୁଟି ସହିତ ଚିକେନ୍ ଖାଇଛି। ଆଉ ଖାଇସାରିଲା ପରେ ଟିକେ ବାସନ ସବୁ ମଜାମଜି କରି, ପୁରା ମାନେ ଏତେ ଗରମ ଏବେ ପଡ଼ୁଛି, କହିବା କଥା ନାହିଁ। ପୁରା ମାନେ ମୁଁ ଭାବିଲି ମୁଁ ତ ଥକ୍ ଗଇ। ଆଉ ତାପରେ ସାଙ୍ଗମାନେ, ସନ୍ଧ୍ୟା ହେଇଗଲା। ସବୁ କାମ ସାରିକି ଧୂପ ଦେଇକି ପୁଅକୁ ପାଠ ପଢ଼େଇଲି। ଆଉ ତା ପାଇଁ ସେ ଆଜି କହିଥିଲା ଖାଇବ ନୁଡ଼ଲ୍ସ ବୋଲି, ନୁଡ଼ଲ୍ସ ଆସିଥିଲା, ନୁଡ଼ଲ୍ସ ସହିତ ଚିକେନ୍ ଆସିଥିଲା। ତ ତାକୁ ଖୋଇ ଦେଇକିରି ରାତିରେ ଶୋଇଲୁ। ତ ପୁଅ ଏଠି ପ୍ରାର୍ଥନା କରୁଛି। ତ ପ୍ରାର୍ଥନା କରିସାରିବା ପରେ ସେ ଶୋଇପଡ଼ିବ। ତ କ'ଣ ପ୍ରାର୍ଥନା କରୁଛି, ଆପଣମାନେ ଶୁଣି ନିଅନ୍ତୁ ଟିକେ।
ଗୋବିନ୍ଦାୟ।